ନମସ୍କାର ବନ୍ଧୁଗଣ, ଅଲିଉଡ଼ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ। ସେ ଖୁବ୍ କମ୍ ବୟସରେ ମଧ୍ୟ ବେଶୀ ଲୋକପ୍ରିୟତା ହାସଲ କରି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ଅନେକ ଚଳଚ୍ଚିତ୍ରରେ ଦମଦାର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଅନେକ ସୁପରହିଟ୍ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। କିନ୍ତୁ ତାଙ୍କର ବର୍ତ୍ତମାନ ପାରିବାରିକ ସମସ୍ୟାକୁ ନେଇ କଳହ ଲାଗି ରହିଛି। ଅନେକ ସମାଜ ସେବୀ କାମରେ ମଧ୍ୟ ହାତ ବଢ଼ାଇଛନ୍ତି। ତେବେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କେଉଁ କେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ଭଲ ଲାଗୁଛି? 2003 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସେ କାମ କରି ଆସୁଛନ୍ତି। ଏହାଛଡ଼ା ସେ ବହୁତ ଚଳଚ୍ଚିତ୍ର କରି ଲୋକମାନଙ୍କୁ ଆକର୍ଷିତ କରିଛନ୍ତି। 2010 ମସିହାରେ ବର୍ଷା ଅନୁଭବ ପରସ୍ପରକୁ ଭଲ ପାଇଥିଲେ। ପରିବାର ରାଜି ନଥିବା ସତ୍ତ୍ୱେ ବର୍ଷା ଅନୁଭବ 2014 ମସିହାରେ ପରସ୍ପରକୁ ବିବାହ କରିଥିଲେ। କିନ୍ତୁ ବାହାଘର ଅଳ୍ପ କିଛି ଦିନ ପରେ ଦୁହେଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। 2020 ମସିହାରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଡିଭୋର୍ସ ପାଇଁ କୋର୍ଟରେ ଆବେଦନ କରିଥିଲେ, ଯାହାକି ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ରହିଛି। ହେଲେ ବର୍ଷା ଗତ ଦିନମାନଙ୍କରେ ଅନୁଭବଙ୍କ ଘର ଛାଡ଼ୁନଥିଲେ ଆଉ ଅନୁଭବ ତାଙ୍କ ପରିବାର ଲୋକଙ୍କ ସହ କଟକରେ ରହୁଥିଲେ। ତେବେ କୋର୍ଟର ଅର୍ଡର ଅନୁସାରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ସାରିଛନ୍ତି। ଆଉ ଅନୁଭବଙ୍କ ଘର ଛାଡ଼ି ସେ ନିଜ ବାପ ଘରେ ରହୁଛନ୍ତି, ଯେଉଁଠି ତାଙ୍କର ମା ଓ ଭଉଣୀମାନେ ରହୁଥିବାର ଦେଖାଦେଇଛନ୍ତି। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।